ଲୁଲୁ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭଞ୍ଜକଳା ମଣ୍ଡପଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଅନ୍ୟପଟେ ଲୁଲୁ ସେନା ବିଜେପିରେ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବକ୍ସି ପରିବାରଙ୍କୁ ସମ୍ବର୍ଦ୍ଧନା ଦେଇଥିବାରୁ ଏ ପ୍ରତି ସମ୍ବର୍ଦ୍ଧନା ଦିଆଯାଇଛି ବୋଲି ଲୁଲୁ ସେନା କହିଛି।
ଆଜି ଦିନରେ କେହି କୋଉ ଜାଗାରେ ଗଣ୍ଡଗୋଳ ହେଲେ ଲୋକ ବୁଦ୍ଧିମାନ, ଏହା ମାନେ ଯେ ସେଟାକୁ ଟିକେ ଦୂରେଇକି ଟିକେ ପଳେଇବା, ରହିଯାଅ ଟିକେ, ପଛଘରେ ରହିଯାଅ, କଳା କାଚ ଟେକି ଦିଅ, ଦାବି ଯାଅ ଟିକେ।
ଲୁଲୁଙ୍କ ଝିଅ ଉପାସନା ରାଜନୀତିକୁ ଆସିଲେ ମାମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆସିବେ ବୋଲି କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ବହୁତ କିଛି କରିଛନ୍ତି ବୋଲି ସେ କହିଛନ୍ତି।
କଥା ଖାଲି ମୋ ଜଣେ କଥା ନୁହେଁ, ଲୁଲୁଙ୍କର 4-5 10ଟା ଲୋକ କଥା।
ସେପଟେ ଲୁଲୁଙ୍କ ଭାଇ ଏହାକୁ ଭିନ୍ନ ଅର୍ଥରେ ସ୍ୱୀକାର କରିଛନ୍ତି। କହିଛନ୍ତି, ଲୁଲୁ ସେନା ସହ ଆଲୋଚନା କରି ବିଜେପି ସହ ଯିବା କଥା ଚିନ୍ତା କରାଯିବ।
ସେଠି ଧୀରେ ଦୂରେଇ ଧୀରେ କ'ଣ ହେଇଛି ଚାଲିଛି, ସେ ଜାଗାରେ ପଳେଇବା।
ଯଦି ସମସ୍ତେ ଚାହିଁବେ ତାହେଲେ ଲୁଲୁ ସେନା ତାହା ହିଁ କରିବ। ସେ ସଭାରେ ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଲୁଲୁ ସେନାର ଗୁରୁ ଦାୟିତ୍ୱ ରହିଛି।
ଆଜି ଦିନରେ କେହି କୋଉ ଜାଗାରେ ଗଣ୍ଡଗୋଳ ହେଲେ ଲୋକ ବୁଦ୍ଧିମାନ, ଏହା ମାନେ ଯେ ସେଟାକୁ ଟିକେ ଦୂରେଇକି ଟିକେ ପଳେଇବା, ରହିଯାଅ ଟିକେ, ପଛଘରେ ରହିଯାଅ, କଳା କାଚ ଟେକି ଦିଅ, ଦାବି ଯାଅ ଟିକେ।
ତେଣୁ ଲୁଲୁ ସେନା ବିଜେପିରେ ଖୁବ୍ ଶୀଘ୍ର ସାମିଲ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଇଏ ସମ୍ବର୍ଦ୍ଧନା ସମାବେଶ ନୁହେଁ, ଇଏ ଏକ ସଂକଳ୍ପନାର ସମାବେଶ। ସଂକଳ୍ପନା ଏଇପାଇଁ ବକ୍ସିର ଆମେ ସମସ୍ତେ ଦାୟଦ, ଲୁଲୁ ସେନା ତାର ଦାୟଦମାନଙ୍କର ଏକ ପ୍ରମୁଖ ସଂଗଠନ। ସଂକଳ୍ପନା ଏଇପାଇଁ 200 ବର୍ଷ ପାଇକ ବିଦ୍ରୋହର ପୂର୍ତ୍ତି ଅବସରରେ ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାକୁ ନୂଆକି ଗଢ଼ି ତୋଳିବାର ସଂକଳ୍ପନା ଆଉ ୟାକୁ ସିଦ୍ଧ କରିବାର ବଦ୍ଧ ପରିକରତାର ଇଏ ପ୍ରତିଜ୍ଞା ନେବାର ଅବସର। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଲୁଲୁ ସେନାର ଆୟୋଜକ ବନ୍ଧୁମାନଙ୍କୁ। ଏକ ଛୋଟ ହେଲେ ବି ଏକ ଭାବନାତ୍ମକ ସଂକଳ୍ପନାର ସମାବେଶ ଆୟୋଜନ କରିକି ଆମର ଐତିହ୍ୟକୁ, ଆମର ପରମ୍ପରାକୁ ଆଉ ଭବିଷ୍ୟତର ପ୍ରତିବଦ୍ଧତାକୁ ଦୋହରାଇବାର ଏକ ଅବସର ସୃଷ୍ଟି କରିଥିବାରୁ।
ମୁଁ ମୋ ରାଜନୀତିକ କ୍ୟାରିୟର ବିଷୟରେ କିଛି ଭାବି ନାହିଁ, କିନ୍ତୁ ହଁ, ଧର୍ମେନ୍ଦ୍ର ମାମୁଁ ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଆଉ ସେ ଏତେ ଏକ୍ସପିରିଏନ୍ସ ଲିଡର, ମୁଁ ତାଙ୍କଠୁ ବହୁତ କିଛି ଶିଖିପାରିବି ଆଉ ସିଏ ତାଙ୍କ ଗାଇଡେନ୍ସ ଅଣ୍ଡରରେ ମୁଁ ଆଗକୁ ବଢ଼ିବି।
ଲୁଲୁର ପ୍ରିୟ ଯେଉଁ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ, ସେମାନେ ଯେଉଁ ନିଷ୍ପତ୍ତି ନେବେ, ମୁଁ ସେଇ ନିଷ୍ପତ୍ତି ଅନୁସାରେ କାମ କରିବି।